ମେନ୍ ଲିଡର ଏରିଆର। ହ୍ୟାଲୋ ସାର୍, ଆଉ ସାର୍ ଟିକେ ଦିଅନ୍ତୁ ଜନସାଧାରଣଙ୍କୁ, ଆମର ସବୁ ଆସିଛନ୍ତି 10 ନମ୍ବର ଜୋନ୍ର।
ସୁରେଶ ସାଇଡ୍ ତମେ।
10 ନମ୍ବର ଜୋନ୍ର ସମସ୍ତ ପଦାଧିକାରୀଙ୍କୁ, ଯେଉଁମାନେ ଆଜି ଜଏନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫୋକସ୍ ରହିଛି ଗୋପାଳପୁର କନଷ୍ଟିଚୁଏନ୍ସି ଆଣ୍ଡ ଆପଣମାନେ ଯେଉଁଭଳିଆ କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋପବନ୍ଧୁ ବାବୁ ଯେଉଁ କାର୍ଯ୍ୟରେ ଆପଣମାନଙ୍କୁ ଲଗେଇଛନ୍ତି, ଆପଣମାନେ ବହୁତ ସୁଚାରୁ ରୂପରେ କାମ କରୁଛନ୍ତି। ଯେଉଁମାନେ
ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ। ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମୁଁ ଅନୁରୋଧ କରୁଛି ମାନ୍ୟବର ରାଜନୈତିକ ପରାମର୍ଶଦାତା, ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ଡକ୍ଟର ଗୋପବନ୍ଧୁ ଦାସ।
ଆଜିର ସଭାରେ 10 ନମ୍ବର ଜୋନ୍, କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ର ଆମର ପ୍ରାର୍ଥିନୀ ଶ୍ରୀମତୀ ଭାରତୀ ନାୟକ, ସେ ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜିର ସଭାରେ ପାଖାପାଖି 1500 ଲୋକ ସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ସୂଚାଇ ଦିଆହେଲା ଯେ ଭାରତୀ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରି ଭାରତୀ ନାୟକଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଆଜି ଶତାଧିକ କର୍ମୀ, ଯିଏକି ଗୁରୁଣ୍ଟି ପଞ୍ଚାୟତର ପରମାନନ୍ଦ ସାହୁ, ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ଜଗଦଳପୁର ରାଧା ମାଷ୍ଟର, ଯିଏକି ପୁରୁଣା କଂଗ୍ରେସ କର୍ମୀ ଥିଲେ, ତାଙ୍କ ସହିତ ଲକ୍ଷ୍ମୀ ଆଉ କୃଷ୍ଣ ରାଉଳ, ସମସ୍ତ ସହିତ ଆଜି ଶହ ଶହ କର୍ମୀ କଂଗ୍ରେସ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ଏଇ 8ଟି ପଞ୍ଚାୟତକୁ ନେଇ 10 ନମ୍ବର ଜୋନ୍ ଗଠିତ ହୋଇଛି। ଏଇ 10 ନମ୍ବର ଜୋନ୍ରେ ଆମେ 100ରୁ 100 ବିଜୟ ହାସଲ କରିବୁ। ଲଢ଼େଇ ହେବ, ଜବରଦସ୍ତ ହେବ, ନିଶ୍ଚିନ୍ତ ହେବ।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋତେ ନବୀନ ବାବୁ ଚୟନ କରିଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆପଣ ମୋତେ ଜିତେଇବେ ତ ନାଇଁ, ନବୀନ ବାବୁଙ୍କୁ ଜିତେଇବେ। ଏତିକି କହିବା ମୋର ଅନୁରୋଧ।
75%, ମାନ୍ୟବର ମୁଖ୍ୟମନ୍ତ୍ରୀ 75% ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଆପଣମାନଙ୍କର 8 ଗୋଟି ପଞ୍ଚାୟତର
ପ୍ରାର୍ଥିନୀ ଶ୍ରୀମତୀ ଭାରତୀ ନାୟକଙ୍କୁ ଅନୁରୋଧ କରୁଛି, ସେ ଏ ନିର୍ବାଚନ
ବିଜେଡ଼ିର ଏକ କର୍ମୀ ସମ୍ମିଳନୀର ଆହ୍ୱାନ କରାଯାଇଛି, ଯେଉଁଥିରେ
ସୁରେଶ ସାହୁ ବୋଲିକା ଟିକେ ବକ୍ତବ୍ୟ।